ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦର ବୃଦ୍ଧିରୁ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ଖୁଚୁରା ମୁଦ୍ରାସ୍ଫୀତି 2024 ମାର୍ଚ୍ଚରେ ହ୍ରାସ ପାଇ 4.85 ପ୍ରତିଶତକୁ ଖସିଛି, ଯାହାକି ଗତ 5 ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାରର ସର୍ବନିମ୍ନ ସ୍ତର, ଯାହାରି ଫଳରେ ଏବେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଉଧମପୁରରୁ କଲେ ବଡ଼ ଘୋଷଣା। ଗୋଟିଏ ରାଜନୈତିକ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଦୁଇଟି ବଡ଼ ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ ଓ ଖୁବ୍ ଶୀଘ୍ର ଏଠାରେ ନିର୍ବାଚନ ହେବ, ଯାହାରି ଫଳରେ ଜାମ୍ମୁ କାଶ୍ମୀରବାସୀଙ୍କର ଖୁସି ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସାଇବର ଅପରାଧ ତାଲିକା। ପ୍ରଥମ ସ୍ଥାନରେ ସାରା ବିଶ୍ୱରେ ରୁଷ ରହିଥିବା ବେଳେ ଦଶମ ସ୍ଥାନରେ ଭାରତ ରହିଛି। ସେହିପରି ୟୁକ୍ରେନ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଚୀନ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଏହାପରେ ଆମେରିକା ପଞ୍ଚମ ସ୍ଥାନରେ ରହିଥିବାର ଖବର ଆସିଛି। ଏହି ଦେଶମାନଙ୍କରେ ଅଧିକ ସାଇବର ଅପରାଧୀ ରହିଥିବାର ଖବର ମିଳିଛି। ଏହି ଖବର, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ପୂରଣ ପ୍ରକ୍ରିୟାକୁ ବାଦ ଦିଆଯିବ। ଏନେଇ ଯୁକ୍ତ ଦୁଇ ପରିଷଦ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରଣକୌଶଳ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଏବେ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଆଉ ଫର୍ମ ପୂରଣ କରାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନରେ ଗୁଗଲ ବିଜ୍ଞାପନ ପାଇଁ ବିଜେପି ଖର୍ଚ୍ଚ କରିଛି ସର୍ବାଧିକ 39 କୋଟି ଟଙ୍କା, କଂଗ୍ରେସ 9 କୋଟି ଟଙ୍କା, ବିଜୁ ଜନତା ଦଳ ବିଜେଡି 2.4 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ସେପଟେ ଏବେ ଗୁଗଲ ବିଜ୍ଞାପନ ବାବଦରେ ମୋଟ 117 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସମସ୍ତ ରାଜନୈତିକ ଦଳ। ସେଥିରୁ କେବଳ ବିଜେପି ଏକ ତୃତୀୟାଂଶ ଅର୍ଥାତ୍ 39 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ଏହି ଖବର, ଘରୋଇ ସେକ୍ଟରରେ ବି ଭୋଟିଂ ଦିନ ଛୁଟି ମିଳିବ, ପ୍ରଶାସନ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶ। ସେପଟେ 2024 ଲାଗି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 19 ତାରିଖରେ ହେବ। ଏହି ଦିନ ମଧ୍ୟ ସମସ୍ତ ଘରୋଇ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କୁ ଛୁଟି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୋଟ ମହାପର୍ବରେ ଉଡ଼ିବ ନୋଟ। ଏଥର ନିର୍ବାଚନୀ ବଜେଟ ଆକାଶ ଛୁଆଁ। 2019 ତୁଳନାରେ ଦୁଇ ଗୁଣା ହେବ ଖର୍ଚ୍ଚ ବୋଲି ଖବର ମିଳିଛି। କାରଣ ସମସ୍ତ ବିଧାୟକ ପ୍ରାର୍ଥୀକୁ ବିଜେଡି ଦଳ ପକ୍ଷରୁ ଜଣ ପିଛା 5 କୋଟି ଟଙ୍କାର ଖର୍ଚ୍ଚ ମିଳିବ। ସାଂସଦ ପ୍ରାର୍ଥୀ ପାଇବେ 7 କୋଟି ଟଙ୍କା ଏବଂ ବିଜେପି ଦଳ ସମସ୍ତ ବିଧାୟକ ପ୍ରାର୍ଥୀକୁ 3 କୋଟି ଲେଖାଏଁ ପାଣ୍ଠି ଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ସ୍କୁଲରେ ଲାଗୁ ହେବ ଇ ଉପସ୍ଥାନ। ପ୍ରଥମେ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର କାଲିମେଳାରେ ଆରମ୍ଭ କରାଯାଇଛି। ଅର୍ଥାତ୍ ଏବେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ଆଗାମୀ ଦିନରେ ଫିଙ୍ଗର ପ୍ରିଣ୍ଟ ଦେଇ ସ୍କୁଲରେ ପ୍ରବେଶ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଦିନ ଦୁଇ ପହରେ ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ପରାମର୍ଶ। କାରଣ ଦିନକୁ ଦିନ ଦେଶରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାମ ନଥିଲେ ଦିନ ଦ୍ୱିପହରେ ବାହାରକୁ ନ ବାହାରିବା ପାଇଁ ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଡିଜେଲ ଦର। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଉଥିଲେ ମଧ୍ୟ କେନ୍ଦ୍ର ସରକାର ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି କରୁନାହାନ୍ତି। କାରଣ ଦେଶରେ ନିର୍ବାଚନ ଥିବାରୁ ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଉନି। ନିର୍ବାଚନ ସରିବା ପରେ ପୁଣି ଥରେ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୀମା ବିବାଦ ଭିତରେ ଚୀନକୁ ବଢ଼ିଲା ରପ୍ତାନୀ। ଭାରତରୁ ରପ୍ତାନୀ ହେଉଥିବା ସମୁଦାୟ 161 ବସ୍ତୁ ମଧ୍ୟରୁ ପ୍ରାୟ 90ଟିର ରପ୍ତାନୀରେ ଗତ ବର୍ଷ ବୃଦ୍ଧି ଦେଖିବାକୁ ମିଳିଛି। ଭାରତରୁ ଚୀନକୁ ରପ୍ତାନୀ ଗତ ବର୍ଷ 10 କୋଟି ଡଲାରରୁ ଅଧିକ ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଲଗାତାର ବଢ଼ିବାରେ ଲାଗିଛି। ଏପ୍ରିଲ 5ରେ ଶେଷ ହୋଇଥିବା ସପ୍ତାହରେ 2.89 ବିଲିୟନ ଡଲାର ବୃଦ୍ଧି ସହ ଏହା 648.56 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଶ୍ମୀର ନେଇ ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀକୁ ଭାରତ ଦେଲା ବଡ଼ ଝଟକା, ଡିଲ୍ କଲା ରଦ୍ଦ। ସେପଟେ ଭାରତ ପାଞ୍ଚଟି ବଡ଼ ଆକାର ନୌସୈନିକ ଜାହାଜର ନିର୍ମାଣ ପାଇଁ ତୁର୍କୀ ସହିତ 22,000 କୋଟି ଟଙ୍କାର ଡିଲ୍ କରିଥିଲା। ଏବେ ଏହି ଡିଲ୍କୁ ରଦ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଥର ବିଜେଡି ପାଇଁ ପ୍ରଚାର କରିବେ ଯୁବ ସିନେ ଅଭିନେତା। କାରଣ ପପୁ ପମପମ, ବାବୁସାନ, ଅମ୍ଳାନ ଦାସ, ଅଶ୍ୱିନୀ ତ୍ରିପାଠୀ, ପ୍ରଜ୍ଞା ଭୂମିକା, ସୁପ୍ରିୟା, ପ୍ରେରଣା ନବୀନ ନିବାସ ଯାଇ ନବୀନ ପଟ୍ଟନାୟକ ସହ ଆଲୋଚନା କରିଛନ୍ତି। ଗୋଟିଏ ପଟେ ଅନୁଭବ ସିଦ୍ଧାନ୍ତ, ଆକାଶ, ଅରିନ୍ଦମ ରୟ ବିଜେପି ପାଇଁ ପ୍ରଚାର କରିବେ, ଅନ୍ୟପଟେ ଯୁବ ସିନେ ଅଭିନେତାମାନେ ବିଜେଡି ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି। ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି, ମୋଗଲଙ୍କ ସହ କଲେ ତୁଳନା। ସେପଟେ ବିରୋଧୀ ଦଳଙ୍କ ମନେ ରହିଛି ମୋଗଲ ମାନସିକତା। ଭୋଟ ବ୍ୟାଙ୍କ ପକ୍କା କରିବା ପାଇଁ ଏମାନେ ସନାତନ ଧର୍ମକୁ ବାରମ୍ବାର ଅପମାନ କରୁଥିବା ବେଳେ ହିନ୍ଦୁମାନଙ୍କ ଆଧ୍ୟାତ୍ମିକ ମାନସିକତାକୁ କୁଠାରଘାତ କରିବା ପାଇଁ ମଧ୍ୟ ପଛାଉନାହାନ୍ତି ବୋଲି ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତର ଅର୍ଥ ବ୍ୟବସ୍ଥା ହ୍ରାସ ପାଇବ। ଭାରତୀୟ ଅର୍ଥ ବ୍ୟବସ୍ଥା 2024ରେ 6.1% ବଢ଼ିବ, ଯାହା 2023ରେ ହୋଇଥିବା 7.7% ବୃଦ୍ଧିଠାରୁ ଟିକିଏ କମ ରହିବ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରୀମାନଙ୍କ ପାଇଁ ମାସିକ ଋତୁସ୍ରାବ ଛୁଟି ଆବେଦନ କଲା ବିଶ୍ୱବିଦ୍ୟାଳୟ। ପଞ୍ଜାବ ବିଶ୍ୱବିଦ୍ୟାଳୟ ମହିଳା ଛାତ୍ରୀମାନଙ୍କୁ ଏବେ ମାସିକ ଋତୁସ୍ରାବ ସମୟରେ ଛୁଟି ଦେବ ବୋଲି ବ୍ୟବସ୍ଥା କରିଛି। ଆଗାମୀ ଦିନରେ ଓଡ଼ିଶାର ମଧ୍ୟ ସମସ୍ତ ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କୁ ଋତୁସ୍ରାବ ଛୁଟି ଦେବ ବୋଲି ଖବର ଆସିଛି। ଏହି ଖବର, ଓଡ଼ିଶାରେ ଜିଓର ଆଉ ଏକ ମାଇଲ ଖୁଣ୍ଟ। ଓଡ଼ିଶାରେ ଜିଓର ମୋବାଇଲ ଗ୍ରାହକଙ୍କ ସଂଖ୍ୟା ବର୍ତ୍ତମାନ 1.5 କୋଟି ଅତିକ୍ରମ କରିଛି। ସେହିପରି ଓଡ଼ିଶାରେ ଏବେ ଏୟାରଟେଲ୍ ଉପଭୋକ୍ତାଙ୍କ ସଂଖ୍ୟା 1 କୋଟି 15 ଲକ୍ଷ ରହିଥିବାର ଖବର ମିଳିଛି। ଖବର, ସୁନା କିଣିବା ଏବେ ହବ ସ୍ୱପ୍ନ। ପୁଣି 1100 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,970 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଟିଇଜି ଚଳିତ ବର୍ଷ କମିଲା ରେଜିଷ୍ଟ୍ରେସନରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ସେପଟେ ଚଳିତ ବର୍ଷର ସିଟିଇଜି ପରୀକ୍ଷା 15ରୁ 31 ମେ ମଧ୍ୟରେ ଆୟୋଜନ ହେବ ବୋଲି ଖବର ମିଳିଛି।
ନିର୍ବାଚନ ପରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ, କମ୍ପାନୀଗୁଡ଼ିକ କରିଛନ୍ତି ସମ୍ପୂର୍ଣ୍ଣ ପ୍ରସ୍ତୁତି। ସେପଟେ ଲୋକସଭା ନିର୍ବାଚନ ପରେ ଦେଶରେ କୋଟି କୋଟି ଲୋକଙ୍କ ପକେଟ ଖାଲି ହେବାକୁ ଯାଉଛି। ନିର୍ବାଚନ ସରିବା ପରେ ସବୁ ରିଚାର୍ଜର ମୂଲ୍ୟ 15ରୁ 17% ବୃଦ୍ଧି ପାଇବ। ଅର୍ଥାତ୍ ଯେଉଁମାନେ ଆଗରୁ ଜିଓ କିମ୍ବା ଏୟାରଟେଲର ରିଚାର୍ଜ କରିଥିଲେ, ସେମାନେ ଆଗାମୀ ଦିନରେ ଅଧିକ 30ରୁ 40 ଟଙ୍କା ଦେବେ ବୋଲି ଖବର ମିଳିଛି। ନିର୍ବାଚନ ସରିବା ପରେ ସବୁ ରିଚାର୍ଜ ମୂଲ୍ୟ ବୃଦ୍ଧି ହେବ ବୋଲି ଖବର ମିଳିଛି। ହମାସ ସହ ଯୁଦ୍ଧ ସମୟରେ ଇସ୍ରାଏଲ ଯିବେ 6000 ଭାରତୀୟ ଶ୍ରମିକ। ସୂଚନା ଅନୁସାରେ ଇସ୍ରାଏଲ ଯିବେ 6000 ଭାରତୀୟ ଶ୍ରମିକ। ଇସ୍ରାଏଲ ଏହାର ବିଭିନ୍ନ ନିର୍ମାଣ କାର୍ଯ୍ୟ ନିମନ୍ତେ ଚଳିତ ବର୍ଷ ମେ ଏବଂ ଜୁନ ମାସରେ ଭାରତରୁ 6000 ଶ୍ରମିକଙ୍କୁ ନେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଉ ମିଳିବନି glow and handsome cream, high court ଲଗାଇଲେ ରୋକ। ସୂଚନା ଅନୁସାରେ ହାଇକୋର୍ଟ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡକୁ ତାଗିଦ କରିଛନ୍ତି। କମ୍ପାନୀର ବିଜ୍ଞାପନ ଟ୍ରେଡ ମାର୍କ ନିୟମକୁ ଉଲ୍ଲଂଘନ କରିଛି ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ନିଷ୍ପତ୍ତିରେ କୁହାଯାଇଛି ଯେ ଗ୍ଲୋ ଏବଂ ହ୍ୟାଣ୍ଡସମ୍ ନାମରେ କୌଣସି ଫେୟାରନେସ୍ ପ୍ରଡକ୍ଟ ବର୍ତ୍ତମାନ ଉପଲବ୍ଧ ହେବ ନାହିଁ। ଅର୍ଥାତ୍ ଏବେ ମାର୍କେଟରେ ଆଉ ମିଳିବନି ଗ୍ଲୋ ଆଣ୍ଡ ହ୍ୟାଣ୍ଡସମ୍ କ୍ରିମ୍ ବୋଲି ଖବର ମିଳିଛି। ମତଦାନ ପାଇଁ ନିୟୋଜିତ କର୍ମଚାରୀଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ଓଡ଼ିଶାର ବିଜୁ ସ୍ମାର୍ଟ କାର୍ଡ଼ ତାଲିକାଭୁକ୍ତ ସବୁ ଘରୋଇ ମେଡିକାଲକୁ ନିର୍ଦ୍ଦେଶ ଦିଆଗଲା। ଘରୋଇ ହସ୍ପିଟାଲକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। 2024 ସାଧାରଣ ନିର୍ବାଚନ ବେଳେ ହିଟ୍ ଷ୍ଟ୍ରୋକ୍ ଜନିତ ଚିକିତ୍ସା ମିଳିବ। ଅର୍ଥାତ୍ ଓଡ଼ିଶାରେ ମତଦାନ ପାଇଁ ନିୟୋଜିତ ହେବାକୁ ଥିବା ସମସ୍ତ ପୋଲିଂ କର୍ମଚାରୀଙ୍କୁ ଏବେ ଓଡ଼ିଶା ସରକାରଙ୍କ ତରଫରୁ ବିଏସ୍କେୱାଇ ମାଧ୍ୟମରେ କ୍ୟାସଲେସ୍ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ଜେଇର ଆଡ଼ଭାନ୍ସ 2024 ରେଜିଷ୍ଟ୍ରେସନ ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଆବେଦନ ପ୍ରକ୍ରିୟା ଏପ୍ରିଲ 21ରୁ ଆରମ୍ଭ ହେବାକୁ ଥିଲା, ମାତ୍ର ଏହି ତାରିଖକୁ ଏବେ ବଦଳି କରାଯାଇଛି। ଜାରି ହୋଇଥିବା ସଂଶୋଧିତ ସିଡ୍ୟୁଲ ଅନୁସାରେ ଜେଇର ଆଡଭାନ୍ସ 2024 ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଏପ୍ରିଲ 27ରୁ ଆରମ୍ଭ ହୋଇ ମେ 7 ତାରିଖରେ ସରିବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କ ସୁଧହାରକୁ 5 ବିପିଏସ୍ ପଏଣ୍ଟ ବୃଦ୍ଧି କରିଥିବାର ଖବର ମିଳିଛି। ଏବେ ଏକ ମାସର ଋଣ ପାଇଁ ସୁଧହାର ବ୍ୟାଙ୍କ 8.30 ପ୍ରତିଶତକୁ ବୃଦ୍ଧି କରିଛି। ସେହିପରି 3 ମାସର ଋଣ ସୁଧ ପାଇଁ 8.45 ପ୍ରତିଶତକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ବ୍ୟାଙ୍କ ଅଫ୍ ବରୋଦାରେ ଅଧିକ ସୁଧ ମିଳିବ ବୋଲି ଜଣାପଡ଼ିଛି। ଟୁରିଷ୍ଟ ପାଇଁ ଭାରତରେ କରିବ ରୋଡ ଶୋ ମାଲଦ୍ୱୀପ। ସୂଚନା ଅନୁସାରେ ଭାରତ ସହିତ ଶତ୍ରୁତା କରିବା ମାଲଦ୍ୱୀପକୁ ଭାରି ପଡ଼ିଛି। ବର୍ତ୍ତମାନ ମାଲଦ୍ୱୀପରେ ଭାରତୀୟ ପର୍ଯ୍ୟଟକମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହା ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। ଏହି କାରଣରୁ ମାଲଦ୍ୱୀପ ବର୍ତ୍ତମାନ ଆଣ୍ଠେଇ ପଡ଼ିଛି। ଏବେ ଭାରତୀୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ମାଲଦ୍ୱୀପ ଭାରତର ପ୍ରମୁଖ ସହରରେ ରୋଡ ଶୋ ଆୟୋଜନ କରିବ ବୋଲି ଖବର ମିଳିଛି। ଭୁବନେଶ୍ୱରକୁ ଦଖଲ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାରି ନେତାଙ୍କୁ ଦେଲେ ନୂଆ ଦାୟିତ୍ୱ। ବଦ୍ରିନାରାୟଣ ମିଶ୍ର ପରାମର୍ଶଦାତା ଭାବେ ନିଯୁକ୍ତ ପାଇଛନ୍ତି। ସେହିପରି ସଦାଶିବ ଜେନା ଉପସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ସୁଲେଖା ରଥ ବିଜେଡି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ ପାଇଥିବାର ଖବର ମିଳିଛି ଏବଂ କାଳୀଚରଣ ସିଂଙ୍କୁ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ ଦେଇଛନ୍ତି ବିଜେଡି ସୁପ୍ରିମୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ନୌସେନାରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। 4000 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 30 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ joinindiannavy.gov.inକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପ୍ରାର୍ଥୀଙ୍କ ଯୋଗ୍ୟତା ଆଇଟିଆଇ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଆରମ୍ଭ ହେଲା ଅନଲାଇନ୍ ଆବେଦନ। ମିଳିତ ମେଡ଼ିକାଲ ସେବା ପରୀକ୍ଷା 2024 ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ମୋଟ 827 ପଦବୀ ପୂରଣ କରାଯିବ। ଏନେଇ ୟୁପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରାର୍ଥୀଙ୍କ ବୟସ 32 ବର୍ଷ ହୋଇଥିଲେ ସେମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଢ଼ିଲା ଅଡ଼ୁଆ। ଇଡି ପରେ ଏବେ ସିବିଆଇ କହିଲା, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ରହିଛି। ଫଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜେଲରୁ ବାହାରିବା ଅସମ୍ଭବ ବୋଲି ଖବର ମିଳିଛି। 15 ତାରିଖ ସୁଦ୍ଧା ଆସିବ ଓଡ଼ିଶା କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଜି ଶରତ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ 15 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିଲା ମାଗଣା ସିଲେଇ ମସିନ୍ ସହିତ 15,000 ଟଙ୍କା। ଆପଣଙ୍କର ଯଦି ଏହି ଡକୁମେଣ୍ଟ ଅଛି, ତେବେ ମଧ୍ୟ ମୋଦି ଆପଣଙ୍କୁ 15,000 ଟଙ୍କା ପ୍ରଦାନ କରିବେ। କାରଣ ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ଓ 15,000 ଟଙ୍କା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଘୋଷଣା କରିଥିଲେ। ଘୋଷଣା ମୁତାବକ ଏବେ ଦେଶର ଲକ୍ଷ ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କାରେ ମହିଳାମାନେ ସିଲେଇ ମେସିନ୍ କିଣିପାରିବେ। ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର କିଛି ଡକୁମେଣ୍ଟ ଜରୁରୀ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ପରିଚୟ କାର୍ଡ଼, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର, ତାହା ସହିତ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ରହିଛି, ତେବେ ଆପଣ ମାଗଣା ସିଲେଇ ମେସିନ୍ ଯୋଜନାରେ ଆବେଦନ କରି ସରକାରଙ୍କ ଠାରୁ ମାଗଣା ସିଲେଇ ମେସିନ୍ ପାଇବା ପାଇଁ 15,000 ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ଏବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ହଜାର ହଜାର ମହିଳା ହିତାଧିକାରୀ, ଉତ୍ତରପ୍ରଦେଶଠୁ ଆରମ୍ଭ କରି ଦେଶର ସବୁ ରାଜ୍ୟର ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କା ପ୍ରଦାନ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ଆପଣ ମଧ୍ୟ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରି ମାଗଣା ସିଲେଇ ମେସିନ୍ ଓ 15,000 ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ନିଜର ଆଧାର କାର୍ଡ଼ରେ କେତେଥର ନିଜର ନାମ ଠିକଣା ପରିବର୍ତ୍ତନ କରିପାରିବେ, ଜାରି ହେଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଆପଣ ନିଜ ଜୀବନରେ ଆଧାର କାର୍ଡ଼ରେ କେବଳ ଦୁଇଥର ପରିବର୍ତ୍ତନ କରିପାରିବେ। ଏହା ବ୍ୟତୀତ ଜୀବନରେ ଥରେ ମାତ୍ର ଲିଙ୍ଗ ପରିବର୍ତ୍ତନ କରିପାରିବେ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏବଂ ଆଧାର କାର୍ଡ଼ରେ ଆପଣଙ୍କର ଠିକଣା ଅପଡ଼େଟ୍ କରିବାର କୌଣସି ସୀମା ନାହିଁ। ଆପଣ ଯେତେ ଥର ଚାହିଁବେ, ସେତେ ଥର ନିଜର ଆଧାର କାର୍ଡ଼ରେ ନିଜର ଠିକଣା ଅପଡ଼େଟ୍ କରାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ହେବ ଅଗ୍ନିବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶା ଜଳିବ, ଆସିଲା ବଡ଼ ଅପଡ଼େଟ୍। ସେପଟେ ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ଏହି ସହରଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ସେହିପରି ଟିଟଲାଗଡ଼ରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଜଣାପଡ଼ିଛି। ରେଲୱେ ଆଣିବ ସୁପର ଆପ୍ଲିକେସନ, ଗୋଟିଏ ସ୍ଥାନରେ ମିଳିବ ସମସ୍ତ ସୁବିଧା। ସେପଟେ ଭାରତୀୟ ରେଳ ଦେଶର ଗୋଟିଏ କୋଣରୁ ଅନ୍ୟ କୋଣକୁ ସଂଯୋଗ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏବେ ଗୋଟିଏ ଆପ୍ଲିକେସନ ମାଧ୍ୟମରେ ରେଲୱେର ସବୁକିଛି ସୁବିଧା ମିଳିପାରିବ। ଏନେଇ ରେଲୱେ ପକ୍ଷରୁ ନୂଆ ଆପ୍ଲିକେସନକୁ ଲଞ୍ଚ କରାଯିବ ବୋଲି ଖବର ମିଳିଛି। ସାବାଡ଼ ପାଇଁ ନୂଆ ସୂତ୍ର, ମଦ ପିଇ ଗାଡ଼ି ଚଲାଇଲେ ବାର ମାଲିକ ଏବେ ଦାୟୀ ରହିବେ। କାରଣ ମଦ ପିଇ ଗାଡ଼ି ଚାଳନା ରୋକିବା ପାଇଁ ଏବେ ଓଡ଼ିଶା ପୁଲିସ ନୂଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏବେ ଯେଉଁ ଗାଡ଼ି ଚାଳକମାନଙ୍କୁ ବାର ମାଲିକ ମଦ ଦେବେ, ତେବେ ସେହି ବାର ମାଲିକ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ପୁଲିସ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।